ଦେଖି ଦେଖି, ଯାତ୍ରା ଟିକେଟ ଆଣିଛୁ, ବହୁତ ମଜା ହବ ଯାତ୍ରା ଦେଖିବାକୁ। ଜମେ ଛାଲା ଜମେ ଛାଲା, ମଜା ହବ। ବାପା, ସେଠି ତମ ଫେଭରାଇଟ ନିଶା ମହାରଣା ବି ଆସୁଛି। ନିଶା ମହାରଣା ବି ଆଉଛି?
ନହେଲେ ତୁ ମୋର, ମୁଁ ଖାଇଦେବି ଜହର ଲୋ।
ଏ ମା ଲକ୍ଷ୍ମୀ, ଏ ନେ ନେ, 100 ଟଙ୍କା ରଖ। କୋଉଥିପାଇଁ ବାପା? ଏ ଟଙ୍କାରେ ଦିଟା ପଣ୍ଡ୍ସ ପାଉଡର ଆଣିବୁ। ଗୋଟାଏ ମୋ ମୁହଁରେ ଲଗେଇବି, ଆଉଟା କାଖରେ ପକେଇବି। ଦେଖିବା କେମିତି ନିଶା ମହାରଣା ପଟିବ ନାହିଁ।
ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ସମସ୍ତେ ଭଲରେ ଥିବେ। ତ ଆଜିକାର ଭିଡ଼ିଓରେ ବହୁତ ମଜା ଅଛି, ବହୁତ ସିନ୍ ଅଛି, ଯେ ସିନ୍ ଦେଖିଲେ ଆପଣମାନେ ହସି ହସି ପୁରା ପାଗଳ ହେଇଯିବେ। ତ ଚାଲନ୍ତୁ, ଭିଡ଼ିଓ ତ ଆପଣ ଦେଖି ସାରିଥିବେ ଟିକେ, ଆଉ ଫୁଲ୍ ଭିଡ଼ିଓଟା ପୁରା ଦେଖିବା, ଦେଖି ଫୁଲ୍ ଏନ୍ଜୟ କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓରେ କ'ଣ ପାଇଁ ବୁଢ଼ା ପଇସା ଦେଇଛି, ଆହୁରି ପଇସା ଦଉଛି କ'ଣ ପାଇଁ, ତ ଚାଲନ୍ତୁ ଦେଖିବା, ଚାଲନ୍ତୁ।
ମା ଲକ୍ଷ୍ମୀ, ଏ ପଇସା ବି ରଖ। ଏଥିରେ କଣ ଆଣିବୁ କହିଲୁ? କଣ ଆଣିବି ବାପା? ଫ୍ଲିପକାର୍ଟରୁ ଜିନ୍ସ ପ୍ୟାଣ୍ଟ ଅର୍ଡର କରିବୁ, ଯେମିତି ଆଣ୍ଠୁ ପାଖରେ ଫାଟିକି ଆଣ୍ଠୁ ପଦାକୁ ବାହାରୁଥିବ, ଫଟା ଜିନ୍ ହେଲା। ମୁଁ ଆଉ କେତେ ଦିନ ବା ବଞ୍ଚିବି, କିନ୍ତୁ ମରିବା ପୂର୍ବରୁ ଟିପି ଟିପି ବର୍ଷା ପାନି ଡ୍ୟାନ୍ସ ଟିକେ ଦେଖିବାର ଇଚ୍ଛା ଥିଲା।
ବୁଢ଼ା ହେଇକି ମରିତେ ବସିଲାଣି, ତାପରେ ତାର ଦରକାର ହଉଛି ଫଟା ଜିନି। ଫଟା ଜିନି ଯେରକମ ଆଣ୍ଠୁ ବାହାରକୁ ଆସିବ, କାହିଁ ମଝିର ଫାଟେଇ ଦଉନି, ପଛ ନାଙ୍ଗୁଡ଼ଟା ଆଗକୁ ବାହାରି ଆସିବ ପୁରା। ଆଉ ରହିଲା ବୁଢ଼ାର ନାଚିବା ପାଇଁ ବଡ ମନ, ପୁଣି ନାଚିବ କୋଉ ଗୀତରେ? ଟିପି ଟିପି ବର୍ଷା ପାଣି ଗୀତରେ। ମାନେ ବୁଢ଼ୀ ଯେ ଚଲା ଚଲେଇଛି, ଆପଣମାନେ ଦେଖନ୍ତୁ, ଜାଣିପାରିବେ ବୁଢ଼ୀ କେମିତି ଚଲେଇଛି ବୁଢ଼ାକୁ।
କଣ ହେଲା କି? ସେତେବେଳେ ତ ଟିପି ଟିପି ବର୍ଷା ପାଣି ପକଉଛ, ଚାଳ ଫୁଟିକି ବାଳ ଓଦା ହେଲାଣି। ନିଶା ମହାରଣା ଯୋଉ ଯାତ୍ରା କହୁଛି, ସାନ ବୋଉ ମୋ ପାଇଁ ଟିକେଟ ଆଣିଛନ୍ତି। କୋଉ ଟିକେଟ? ମୁଁ ବି ଟିକେ ଦେଖୁଛି। ଇଏ ତ ରାନୀ ପଣ୍ଡା ଯାତ୍ରାର ଟିକେଟ ଅଛି ବାପା।
ଇଏ ଶଳା ବୁଢା ପାଉଡର, ଇଏ ଫଟା ଜିନି, ଇଆଡେ ଟିପି ଟିପି ବର୍ଷା ପାଣିରେ ନାଚିବା ଭଳିଆ କଥା ହେଲା ବେଳକୁ ଇଏ ଶଳା ବହୁତ ଦିଟା ତାକୁ ନାମ ଦେଇ ଦେଇଛନ୍ତି। ଶଳା ନିଶା ମହାରଣା କଥା କହିକି ରାନୀ ପଣ୍ଡା ଟିକଟ ଆଣିକି ଦେଇ ଦେଇଛନ୍ତି। ବୁଢାର ମନ ଦୁଃଖ।
ନା ନା, ମୁଁ ତୋ କଥାକୁ ବିଶ୍ୱାସ କରେନି। ମା ବୀଣା, ତୁ କହିଲୁ, ଇଏ ରାନୀ ପଣ୍ଡା ଟିକେଟ ନା ନିଶା ମହାରଣା ଟିକେଟ? ତମେ ତ ଜାଣିକି ଜନ୍ମରୁ ଅନ୍ଧ, ଚଢିବାକୁ ଚାହୁଁଥିଲ ନିଶା ମହାରଣାର ପଥର ବନ୍ଧ। ଆରେ ଲିଟୁ।
ମାଇପ ମାରିଲା ଡାଇଲଗ, ସାରୁ ରାଇତା ଡାଇଲଗ। ଆପଣମାନେ ଶୁଣି ନଥିବେ, ଶୁଣନ୍ତୁ ସାରୁ ରାଇତା ଡାଇଲଗ, ପୁରା ଖତରନାକ ଡାଇଲଗ।
ଜବାବ ଦିଅ। ହଁ, ମୁଁ ଟିକେଟ ଦେଇଛି। ଯାଅ, ବାପାଙ୍କର ଗୋଡ଼ ଧରି ଭୁଲ ମାଗ। ଭୁଲ ମାଗିବି କାହିଁକି? ମୁଁ ତ କିଛି ଭୁଲ କରିନି। କଣ କହିଲ? ଭୁଲ ମାଗିବନି? ଘଇତା ହେଇ ଯଦି ଗୋଟେ ଛତର ଖାଇ ପାଇଁ ମାଇପ ଉପରେ ହାତ ଉଠେଇବ, ତାହେଲେ ସେ ଘଇତା ଘଇତା ନୁହେଁ, ସିଏ ହଉଛି ସାରୁ ରାଇତା।
ଆପଣ ଯଦି ଲେଡି ହେଇଥିବେ କି ଆପଣ ଗୋଟେ ସ୍ତ୍ରୀ ଲୋକ ହେଇଥିବେ, ତାହେଲେ ଆପଣମାନେ କ'ଣ ପୂଜିକି ଘଇତା ପାଇଛନ୍ତି, ସବୁ କିଛିର ତାର ଡାଇଲଗ୍ସ ଅଛି। ଆପଣମାନଙ୍କୁ ଯଦି କେବେ ଆପଣଙ୍କ ଘଇତା ପିଟେ, ତାହେଲେ ସେ ଡାଇଲଗଟା ମାରିବ, ପୁରା ପରଫେକ୍ଟ ଡାଇଲଗ ଘଇତାମାନଙ୍କ ପାଇଁ।
ବିଧା ଗୋଇଠା ଲାତ ଚାପୁଡ଼ା ଦିଏ, ଲକ୍ଷେ ଶିବ ପୂଜି ପାଇଛି ଘଇତାଟିଏ।
ଏ ଶଳା ଟିକଟ ଯାହାର ହେଇଥାଉ ନା କାହିଁକି, ଏ ଶଳା ଦି ଭାଇ ନାଇଁ ଝଗଡ଼ା ନାଗଲେଣି। ଶଳା କିଏ କହୁଛି ରାନୀ ପଣ୍ଡା, କିଏ କହୁଛି ନିଶା ମହାରଣା। ଶଳା କାହା କଥା ବୁଝିବୁ ଦେଖ।
ହେଲା, ଘରର ବୋହୂ ଉପରୁ ତୁ ହାତ ଉଠଉଛୁ, ତୋର ଏତେ ସାହସ? ଭଲରେ କହୁଛି ଛାଡ଼ିଦିଅ ଭାଇ। ତାକୁ ନିଶା ମହାରଣା ଟିକେଟ ଆଣିବାକୁ କହିଥିଲା, ସେ ରାନୀ ପଣ୍ଡା ଟିକେଟ ଆଣିକି ଦେଇଛି, ଆଉ ସେ ଭୁଲ କରିଛି, ତାକୁ ପଶ୍ଚାତାପ କରିବାକୁ ପଡିବ। ଛାଡ଼ିଦିଅ ମତେ, ଏ ଘରେ ରାନୀ ପଣ୍ଡା ଚାଲିବନି। କଣ କହିଲୁ? ଏ ଘରେ ରାନୀ ପଣ୍ଡା ଚାଲିବନି? ଆଚ୍ଛା, ତୋର ଏତେ ସାହସ?
ଆରେ
ରୁହ ଟିକେ। ଛାଡ଼। ହଁ, ରାନୀ ପଣ୍ଡା, I love you. ହଁ, ରାନୀ ପଣ୍ଡା, I love you.
ତ thank you guys, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ please. Thank you, bye bye.